ସିନାପାଲି ଅଗ୍ରସେନ ଭବନରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଅଗ୍ରସେନ ଭବନଠାରେ ବିଭାଜନ ବିଭୀଷିକା ସ୍ମୃତି ସମିତି ପକ୍ଷରୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଜିଲ୍ଲା ବିଜେପି ସଭାପତି ସୁବ୍ରତ କୁମାର ଠାକୁରଙ୍କ ସଭାପତିତ୍ୱରେ ମୁଖ୍ୟବକ୍ତା ତୁଳସୀରାମ ମେହେର, ସମ୍ମାନିତ ଅତିଥି ନରହରି ମେହେର, ଗଲାମଣି ଶାହ, ନାରାୟଣ ପାତ୍ର, ଚିନ୍ତାମଣି ସାହୁ, ମୁରଲୀଧର ସାହୁ ମଞ୍ଚାସୀନ ଥିବାବେଳେ ଶ୍ରୀ ତ୍ରିନାଥ ମେହେର, ରୂପେଶ ମେହେର, ମାର୍କଣ୍ଡ ଗହିର, ପ୍ରତାପ ମେହେର, ନରହରି ହଂସ, ସତୀଶ ଚନ୍ଦ୍ର ଯୋଶୀ, ପ୍ରତାପ ଗୁଆଲ, ପ୍ରିୟରଞ୍ଜନ ମେହେର, ଅମିତ ଜୈନ, ନିଖିରାଜ ନାୟକ, ବିଷ୍ଣୁ ଶାହ, ଯୋଗେନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉପସ୍ଥିତ ଅତିଥି 1947 ମସିହା ଅଗଷ୍ଟ 14 ତାରିଖରେ ଘଟିଥିବା ଭାରତ ବିଭାଜନ ଓ ତାର ବିଭୀଷିକା, ପୀଡ଼ାଦାୟକ, ଦୁଃଖଦାୟକ ସ୍ମୃତିକୁ ମନେ ପକାଇ ଭବିଷ୍ୟତରେ ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ, ଏଇଥିପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ବୈଠକରେ ବହୁ ବୁଦ୍ଧିଜୀବୀ, ସ୍ୱୟଂସେବକ, ସଚେତନ ନାଗରିକ, ଅନେକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।